ନମସ୍କାର, ମୁଁ ଶ୍ରୀ ତୁଷାରକାନ୍ତ ପତି, ବ୍ଲକ କୃଷି ଅଧିକାରୀ, ବନ୍ତ। ଆଜି ରାଜ୍ୟ ସରକାରଙ୍କର 2 ବର୍ଷ ପୂର୍ତ୍ତି ଅବସରରେ ବିକାଶର ଧାରା ଓଡ଼ିଶା ସାରାର ଆଜି କୃଷକ, ଆପଣମାନେ ଯେମିତି ଦେଖୁଥିବେ, କୃଷକ ସମ୍ବାଦ ଦିବସ ଭାବରେ ଆମେ ତାକୁ ଆଜି ଏଠି ଆଲୋଚନା ଶିବିର ହେଇଥିଲା। ଏଥିରେ ଆମର 25 ଗୋଟି ପଞ୍ଚାୟତର 100 ଜଣ ଚାଷୀ, ବିଭିନ୍ନ ପ୍ରୋଗ୍ରେସିଭ ଫାର୍ମର, ବିଭିନ୍ନ ସେକ୍ଟରରେ, ଯେମିତି ଏଗ୍ରିକଲଚର, ହର୍ଟିକଲଚର, ଭେଟନାରୀ, ଫିସରୀ ସେକ୍ଟରରେ ପ୍ରୋଗ୍ରେସିଭ ଫାର୍ମର ମାନେ ଆସିଥିଲେ। ଏହି ଆଲୋଚନା ଶିବିରରେ ଆମ ପାଖରେ ଉପସ୍ଥିତ ଥିଲେ ମାନ୍ୟବର ବ୍ଲକ ଅଧ୍ୟକ୍ଷ ମହୋଦୟ, ବ୍ଲକ ବିଡିଓ ମହୋଦୟ ତଥା ଆମର ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟରୁ, ସବୁ ବିଭାଗରୁ ଆସିଥିଲେ, ଆମର ସରକାରୀ ଅଫିସର ଅଧିକାରୀମାନେ ଆସିଥିଲେ। ଏହି ଆଲୋଚନା ଉପରେ ଚାଷୀମାନଙ୍କୁ କେମିତି ପ୍ରାକୃତିକ ଓ ଜୈବିକ କୃଷି ପଦ୍ଧତିରେ ସେମାନେ ରାସାୟନିକ ସାରର ବ୍ୟବହାରକୁ କମ୍ କରି ପ୍ରଗତିଶୀଳ ଚାଷୀ ଭାବରେ ପରିଗଣିତ ହୋଇପାରିବେ ତଥା ଆମ ଜଳବାୟୁ ପାଣିପାଗକୁ ଆଖିରେ ରଖି କେମିତି ଆମେ ପ୍ରାକୃତିକ କୃଷିକୁ ଆମେ ଆପଣେଇ ପାରିବା, ତା ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ମଧ୍ୟ ବିଭିନ୍ନ ବିଭାଗର ଯାହା ଯାହା ସ୍କିମ୍ ଚାଲିଛି, ତା ବିଷୟରେ ମଧ୍ୟ ଅବଗତ ଚାଷୀମାନଙ୍କୁ କରାଯାଇଥିଲା। ଏଥିରେ ଚାଷୀମାନେ ଅଂଶଗ୍ରହଣ କରିଥିଲେ। ସେମାନେ ମଧ୍ୟ ତାଙ୍କର ଯାହା ଯାହା ସମସ୍ୟା ଥିଲା ବା ଯାହା କିଛି ଜାଣିବାକୁ ଚାହୁଁଥିଲେ, ସେମାନେ ତାଙ୍କର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ରଖାଯାଇଥିଲା। ତେଣୁ ଏହି ଯୋଜନା, ଯାହା ବି ସରକାରଙ୍କର, ରାଜ୍ୟ ସରକାରଙ୍କର, କେନ୍ଦ୍ର ସରକାରଙ୍କ ଯୋଜନା ଆସୁଛି, ତାକୁ କେମିତି ଲୋକାଭିମୁଖ ହେଇପାରିବ, ସେ ବିଷୟରେ ମଧ୍ୟ ଆମକୁ ବ୍ଲକ ଅଧ୍ୟକ୍ଷ ପରାମର୍ଶ ଦେଇଥିଲେ। ତେଣୁ ଏହି ସଭା ଶୃଙ୍ଖଳାର ସହିତ ସମାପିତ ହୋଇଛି। ଧନ୍ୟବାଦ।
ମୋର ନାଁ ହେଉଛି ଡକ୍ଟର ବିଶ୍ୱରଞ୍ଜନ ନାୟକ। ମୁଁ ଆଞ୍ଚଳିକ କୃଷି ଗବେଷଣା କେନ୍ଦ୍ରରେ, ରାଣୀତଲ ସ୍ଥିତ କୃଷି ଗବେଷଣା କେନ୍ଦ୍ରରେ ଆସୋସିଏଟ୍ ଡାଇରେକ୍ଟର ଭାବରେ କାମ କରୁଅଛି। ଆମର ଚାଷୀ ଭାଇମାନଙ୍କୁ ମୁଁ ଗୋଟିଏ ବାର୍ତ୍ତା ଦେଉଛି, ଆମେ ବର୍ତ୍ତମାନ ଆଉ ଏରିଆ ବଢ଼େଇ ପାରିବା ନାହିଁ। ଆମର ଅଳ୍ପ ଜମି, ଆମେ ଜମିର ଏରିଆ ନ ବଢ଼େଇକି ଅଳ୍ପ ଜମି ଭିତରେ ଆମେ ବୈଜ୍ଞାନିକ ମାଧ୍ୟମରେ, ବୈଜ୍ଞାନିକ କୌଶଳ ମାଧ୍ୟମରେ ଆମେ ଚାଷ କଲେ ଆମେ ଉନ୍ନତ, ଅଧିକ ଅମଳ ପାଇବା ଏବଂ ଆମର ଦେଶ, ଆମର ନିଜର ଉନ୍ନତି ହେବା ସଙ୍ଗେ ସଙ୍ଗେ ଦେଶର ବି ଅର୍ଥନୀତିରେ ପ୍ରୋଗ୍ରେସ ହେବ।